ସମସ୍ତଙ୍କୁ ନମସ୍କାର। ଆଜି ଏହି ଭିଡ଼ିଓରେ ଆପଣମାନେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କିପରି ଆପ୍ଲାଏ କରିବେ ଏବଂ କେଉଁ ସବୁ ଡକୁମେଣ୍ଟ ଦେବେ, ତାହା ଭଲ ଭାବରେ ଜାଣିପାରିବେ, ଯାହାଫଳରେ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ମୁଁ ମଧ୍ୟ ଗତ ବର୍ଷ ପାଇସାରିଛି, ଆଉ ଆପଣମାନେ ମଧ୍ୟ ଠିକ୍ ପ୍ରୋସେସ୍ରେ ଏବଂ ଠିକ୍ ଡକୁମେଣ୍ଟ ଦେଇ ଏ ବର୍ଷ ମଧ୍ୟ ଆପଣ ପାଇବା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତୁ। ତ ଏବେ ଦେଖିବା। ପ୍ରଥମେ ଆପଣମାନେ msp.odisha.gov.in ୱେବସାଇଟ୍କୁ ସର୍ଚ୍ଚ କରିବେ। ସର୍ଚ୍ଚ କରିଲା ପରେ ଆପଣଙ୍କର ଆସିଯିବ MSP ବା ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଆପ୍ଲାଏର ୱେବସାଇଟ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏବେ ଦେଖନ୍ତୁ କ'ଣ ସବୁ ପୁରସ୍କାର ରହିଛି। ଶିକ୍ଷକ ପୁରସ୍କାର, ମାଧ୍ୟମିକ ଶିକ୍ଷକ ପୁରସ୍କାର, ପ୍ରାଥମିକ ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର, ଏମିତି ରହିଛି। ତାପରେ ପ୍ରାଥମିକ ବିଦ୍ୟାଳୟ ରହିଛି, ଜିଲ୍ଲା ପୁରସ୍କାର ରହିଛି, ବ୍ଲକ ପୁରସ୍କାର ରହିଛି, ଆଉ ପଞ୍ଚାୟତ ପୁରସ୍କାର ରହିଛି, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର ରହିଛି, ଆଉ ବ୍ଲକ ଶିକ୍ଷା ଅଧିକାରୀଙ୍କ ପୁରସ୍କାର, ଏମିତି ବିଭିନ୍ନ ପ୍ରକାର ପୁରସ୍କାର ରହିଛି। ତ ଏବେ ଆମକୁ କ'ଣ କରିବାକୁ ପଡ଼ିବ ଦେଖିବା। ଆପଣ ଯଦି ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ଫାର୍ଷ୍ଟ ଟାଇମ୍ କ'ଣ କରିବେ ନା କ୍ରିଏଟ୍ ଆକାଉଣ୍ଟ କରିବେ। ଲଗ୍ଇନ୍ ଯଦି କରିବେ, ଆକାଉଣ୍ଟ ହେଇଗଲା ପରେ ଲଗ୍ଇନ୍ କରିବେ। ତେଣୁ କ୍ରିଏଟ୍ ଆକାଉଣ୍ଟରେ ଫାଷ୍ଟ କ'ଣ କରିବେ? ଆପଣଙ୍କର ମୋବାଇଲ ନମ୍ବରଟା ଦେବେ, ଯେଉଁଟାକି ଆପଣଙ୍କ ଗଭର୍ଣ୍ଣମେଣ୍ଟ ସ୍କୁଲ ସହିତ ବା ଅଫିସ୍ ସହିତ ଆଟାଚ୍ ହେଇଛି। ସେଇ ନମ୍ବରଟି ଦେଇ ଏଠାରେ ଭେରିଫାଏ ବଟନ୍ କ୍ଲିକ୍ କରିବେ। କରିସାରିଲା ପରେ ଗୋଟେ OTP ସେ ନମ୍ବରକୁ ଆସିଯିବ। OTP ଆସିଲା ପରେ ଦେଖନ୍ତୁ, ସେ OTPଟାକୁ ଏହି ସ୍ଥାନରେ ଅପଲୋଡ଼ କରିବେ ଆଉ OTPଟା ପୂରଣ କରିଦେବେ। ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ। ପୂରଣ ହେଇଗଲା ପରେ ଏଇଭଳି ପେଜ୍ ଆସିଗଲା। ତାପରେ ଆପଣ ଚୁଜ୍ କରିବେ ଇଣ୍ଡିଭିଜୁଆଲ କି ଇନଷ୍ଟିଚ୍ୟୁସନାଲ। ତାପରେ ଦେଖନ୍ତୁ, କେଉଁ ଆୱାର୍ଡ଼ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଚୁଜ୍ କଲେ। ଚୁଜ୍ କଲା ପରେ ଆପଣଙ୍କର ଏଇଠି ଆପଣ ଚୁଜ୍ କରିବେ କେଉଁ ଜିଲ୍ଲା ପାଇଁ ବା କେଉଁ ବ୍ଲକ ପାଇଁ, କେଉଁ କ୍ଲଷ୍ଟର ପାଇଁ, ଯାହା ଯାହା ଏଥିରେ ରହିଛି ଆପଣ ସେ ଅନୁସାରେ ଆକୁ ସବୁ ଚୁଜ୍ କରି ଚାଲିଲେ। ଚୁଜ୍ କରି ଚାଲିଲେ ତାପରେ କ'ଣ କରିବେ ନା ସେଭ୍ ଆକାଉଣ୍ଟ ତଳେ ରହିଛି, ସେଭ୍ ଆକାଉଣ୍ଟ ଅପସନ୍ରେ ଟଚ୍ କରିବେ। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ରେଜିଷ୍ଟର୍ଡ ଇମେଲ୍ ID ପୂରଣ କରିବେ। ତାପରେ କେଉଁ ଡେଟ୍ରୁ ଆପଣ ସ୍କୁଲରେ ବା ଇନଷ୍ଟିଚ୍ୟୁଟ୍ରେ ବା CR କେଉଁ ଷ୍ଟେସନରେ ଆପଣ ଜଏନ୍ କରିଛନ୍ତି, ସେଟାକୁ ମଧ୍ୟ ଏଠାରେ ପୂରଣ କରିବେ। ଏସବୁ ପୂରଣ କରିସାରିଲା ପରେ ସେଭ୍ ଆକାଉଣ୍ଟରେ କ୍ଲିକ୍ କରିବେ। ୟେସ୍ ଅଛି, କ୍ୟାନସେଲ୍ ଅଛି, ୟେସ୍ରେ ଟଚ୍ କଲେ ଏବେ ଆପଣଙ୍କର ଆକାଉଣ୍ଟ ଜେନେରେଟ୍ ହେଇଗଲା। ପାସୱାର୍ଡ଼ ବି ପଳେଇଯିବ ମେସେଜରେ, କିମ୍ବା ଆପଣ ପାସୱାର୍ଡ଼ ଦେଇ ଏଠାରେ ଓପନ୍ କରିପାରିବେ, ନହେଲେ OTP ଦେଇ ଓପନ୍ କରିପାରିବେ। ଦେଖନ୍ତୁ, ଉପରେ ଇୟର୍ ଚୁଜ୍ କଲେ। ତାପରେ ଏଠାରେ ଲଗ୍ଇନ୍ ୱିଥ୍ OTPରେ ଟଚ୍ କରିବେ। ଲଗ୍ଇନ୍ ୱିଥ୍ OTPରେ କଲେ ମୋବାଇଲ ନମ୍ବରଟି ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଇ ସେଣ୍ଡ OTPରେ ଟଚ୍ କଲେ ତାପରେ OTP ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟିରେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେ ମୋବାଇଲ ନମ୍ବରକୁ OTPଟି ଆସିଯିବ। ଆସିଗଲା ପରେ ଏଠାରେ OTPକୁ ପୂରଣ କରିବେ। 4 ଡିଜିଟ୍ର OTP ଆସିବ। OTPଟିକୁ ଠିକ୍ OTP ପୂରଣ କରିବେ। କରିସାରିଲା ପରେ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣଙ୍କର ଏଠାରେ ଏଇଭଳି ପେଜ୍ ଗୋଟେ ଓପନ୍ ହେଇଯିବ। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, CRCC dashboard. CRCC ପାଇଁ ଯେହେତୁ ଦେଖାଉଛି, ସେଥିପାଇଁ CRC dashboard ଆସିଛି। ଆପଣ ଟିଚର ଆୱାର୍ଡ଼ ହେଲେ ଟିଚର ଡ୍ୟାସବୋର୍ଡ଼ ଆସିବ। ଏହିଭଳି ସବୁ ଅପସନ୍ ଗୁଡ଼ିଏ ଆସିଯିବ। ଆପଣଙ୍କୁ ଏଇ କମ୍ପୋନେଣ୍ଟ ଗୁଡ଼ିକୁ ପୂରଣ କରିବେ, ତା ସହିତ ସଠିକ୍ ଡକୁମେଣ୍ଟ ପ୍ରୁଫ୍ ସହିତ ଦେବେ। ଏଠାରେ ଲିଙ୍କ ଦେବେ ଏବଂ ରାଇଟ୍ ସାଇଡ଼୍ରେ PDF ବା JPG file ଦେବେ। ମ୍ୟାକ୍ସିମମ୍ 5 MB ହେଇଥିବ। 5 MB ଭିତରେ ଫାଇଲ୍କୁ ଆପଣ କମ୍ପ୍ରେସ୍ କରି ରଖିବେ। ଯଦି କମ୍ପ୍ରେସ୍ କରିପାରୁନାହାନ୍ତି, କମ୍ପ୍ରେସର ଅନଲାଇନ୍ରେ କମ୍ପ୍ରେସ୍ କରିଦେବେ। ତେଣୁ ଫାଇଲ୍ 5 MBରୁ ଅଧିକା ହେଲେ ଏଠାରେ ଅପଲୋଡ଼ ହୋଇପାରିବ ନାହିଁ। ଆଉ ଏଠାରେ କ'ଣ କରିବେ? ମଝିରେ ଯେଉଁ ସ୍ପେସ୍ ରହିଛି, ଏଟା ସବୁ ଲିଙ୍କକୁ ଭରିବେ। ଯାହା ଯାହା ଆପଣଙ୍କର ରହିଛି, ଯେଉଁ ଯେଉଁ କମ୍ପୋନେଣ୍ଟ ପାଇଁ, ସେଇ କମ୍ପୋନେଣ୍ଟର ଫଟୋ ବା ଭିଡ଼ିଓର ଲିଙ୍କ ଏଠାରେ ଦେବେ। ଯେହେତୁ ଭିଡ଼ିଓକୁ ଆପଣ ଏତେ MBର ଭିଡ଼ିଓ ବା ଏତେ GBର ଭିଡ଼ିଓକୁ ଏଠାରେ ଅପଲୋଡ଼ କରିପାରିବେ ନାହିଁ, ଅପସନ୍ ଅଛି, ଲିଙ୍କ ଦେବେ।
ସେଇ ଲିଙ୍କକୁ ଯେଉଁମାନେ ଆସେସମେଣ୍ଟ କରିବେ ଆପଣଙ୍କର, ସେମାନେ କ'ଣ କରିବେ ନା ସେଇ ଲିଙ୍କକୁ ଟଚ୍ କଲେ ଦେଖିବେ ଆପଣ ସଠିକ୍ ପ୍ରୁଫ୍ ଦେଇଛନ୍ତି କି ନାହିଁ, ସଠିକ୍ ଭିଡ଼ିଓ ଦେଇଛନ୍ତି କି ନାହିଁ ବା ସଠିକ୍ ଫଟୋ ଦେଇଛନ୍ତି କି ନାହିଁ। ତେଣୁ ଆପଣ ଲିଙ୍କ କେଉଁଠୁ ପାଇବେ? ଗୁଗୁଲ୍ ଡ୍ରାଇଭ୍ ହେଉ କିମ୍ବା ୟୁଟ୍ୟୁବ୍ ହେଉ, ଆପଣ ଯାହା ଡକୁମେଣ୍ଟ ଅଛି ତାକୁ ଗୁଗୁଲ୍ ଡ୍ରାଇଭ୍ ବା ୟୁଟ୍ୟୁବରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ସେୟାର ଅପସନ୍କୁ ଯାଇ ସେଠାରେ ଲିଙ୍କ ଆସିଯିବ। ସେ ଡକୁମେଣ୍ଟର ଲିଙ୍କକୁ ଆପଣ କପି କରିବେ। କପି କରି ଏଠାରେ ଆଣି ଆପଣ କ'ଣ କରିବେ ନା ପେଷ୍ଟ କରିବେ। ତେଣୁ ଆଗେ ଦେଖିଦିଅନ୍ତୁ କେଉଁ ସବୁ ଡକୁମେଣ୍ଟରେ ଆବଶ୍ୟକ ହେଉଛି। ସେ ଡକୁମେଣ୍ଟ ଗୁଡ଼ିକୁ ଆପଣ ଆଗେ ନୋଟ୍ କରି ରଖିଦିଅନ୍ତୁ। ନୋଟ୍ କରି ରଖି ସାରିଲା ପରେ ତାପରେ ସେ ଡକୁମେଣ୍ଟକୁ ସଜେଇ ଆପଣ ଗୋଟେ ଫାଇଲ୍ ବନେଇଦେବେ ଯେ ଏମ୍ଏସ୍ପିର ଏହି ଡକୁମେଣ୍ଟ ଗୁଡ଼ା ରହିଲା ଫାଇଲ୍ରେ, ଯାହାଫଳରେ ଯେତେବେଳେ ଆପ୍ଲାଏ କରୁଛନ୍ତି ସେ ଫାଇଲ୍ରୁ ଖାଲି ଆପଣ ଚୁଜ୍ କଲେ, ଏଥିରେ ପେଷ୍ଟ କଲେ, ସେତେବେଳକୁ ଆଉ ଆପଣଙ୍କୁ କଷ୍ଟ ହେବ ନାହିଁ। ତେଣୁ ଏଇ ଯେଉଁ ଯାହା ଯାହା କମ୍ପୋନେଣ୍ଟ ଅଛି, ସେଥିରେ ଆଗେ ଆପଣ କ'ଣ କରିବେ, ସେଗୁଡ଼ାକୁ ଲେଖିଦେଇ ଡକୁମେଣ୍ଟକୁ ରେଡ଼ି କରନ୍ତୁ। ତ ଏବେ ଆମେ ଟିକେ ଦେଖିବା ଆପ୍ଲାଏର ପ୍ରୋସେସ୍। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଲିଙ୍କ ଏଠାରେ ପେଷ୍ଟ କଲି। ରାଇଟ୍ ସାଇଡ଼୍କି ଦେଖନ୍ତୁ, ଗୋଟେ ଫାଇଲ୍ ମୁଁ ଚୁଜ୍ କରିବି। ଦେଖନ୍ତୁ, ମୁଁ ଯେଉଁଠି ଫାଇଲ୍ ମୋର ସେଭ୍ କରି ରଖିଛି ସେଇଟାକୁ ଗଲି। ସେଠାରେ ମୁଁ ଅଲରେଡ଼ି ଫାଇଲ୍କୁ ସଠିକ୍ ସାଇଜ୍ରେ ସେଭ୍ କରି ରଖିଛି, ଯାହାଫଳରେ ସେଠାରୁ କପି କରି ଏଠାରେ ଆଣି। ତାପରେ ନେକ୍ସଟ ଡକୁମେଣ୍ଟକୁ ଯିବା। ନେକ୍ସଟ ଡକୁମେଣ୍ଟରେ ସେମିତି ଦେଖନ୍ତୁ, ମୋର ଏଇଟା ୟୁଟ୍ୟୁବ୍ର ସବୁ ଫାଇଲ୍ ବା ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ିକ ଏଥିରେ ରହିଛି। ଦେଖନ୍ତୁ କେମିତି କପି କରିବେ, ମୁଁ ଟିକେ ଦେଖାଉଛି ଆପଣଙ୍କୁ ଡେମୋ। ଯେକୌଣସି ଭିଡ଼ିଓକୁ ଆପଣ ଅପସନ୍କୁ ଗଲେ, ଭିଡ଼ିଓରେ ଗୋଟେ ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓରେ କେମିତି ଆପଣ ଲିଙ୍କ୍ ପାଇବେ। ଭିଡ଼ିଓରେ ଗୋଟେ ଦେଖନ୍ତୁ ସେୟାର ଅପସନ୍। ସେୟାର ଅପସନ୍ ମାରିଲେ ଆପଣଙ୍କର ଆସିଲା ଗୋଟେ ଲିଙ୍କ୍। ଲିଙ୍କ୍କୁ କପି କରିଦେଲେ। କପି କରି ଆପଣ ପଳେଇଯିବେ କେଉଁଠିକି? ପୁଣି ଯେଉଁଠି ଆପ୍ଲାଏ କରୁଥିଲେ, ସେ ଯେଉଁ ବ୍ଲାଙ୍କ ସ୍ପେସ୍ରେ, ସେଇଠି ନେଇ ପେଷ୍ଟ କରିଦେବେ। ବାସ୍, ପେଷ୍ଟ ହେଇଗଲା। ଆପଣ ଯଦି ଅଧିକା ଭିଡ଼ିଓ ଦେବା ପାଇଁ ଚାହୁଁଛନ୍ତି, ଅଧିକା ଲିଙ୍କ୍ ବି ସେଟାକୁ ନେଇ, ମୁଁ ଦେଖନ୍ତୁ ମଲ୍ଟିପୁଲ୍ ଭିଡ଼ିଓ କରୁଛି, ସେମିତି ଲିଙ୍କ୍ ନେଇ ସେଠାରେ ପେଷ୍ଟ କରିଦେବେ। ତ ଏମିତି ୱାନ୍ ବାଇ ୱାନ୍ ଆପଣ ସବୁଯାକ କମ୍ପୋନେଣ୍ଟର ଡକୁମେଣ୍ଟ ପୂରଣ କରିଦେବେ। ଡକୁମେଣ୍ଟ ସବୁଯାକ କମ୍ପୋନେଣ୍ଟ ପୂରଣ କରିସାରିଲା ପରେ ତାପରେ ଆପଣ ଦେଖିବେ, ଗୋଟେ ଗୋଟେ ଚେକ୍ କରିଦେବେ, କାଳେ କେଉଁଠି କ'ଣ ରହିଗଲା। ସବୁ ଡକୁମେଣ୍ଟ, ଯେତେ ଡକୁମେଣ୍ଟ ଅଧିକା ଦେବେ, ସେ ଅନୁସାରେ ଆପଣ ମାର୍କଟା ସେତେ ବଢ଼ିଯିବ। ଆଉ ଡକୁମେଣ୍ଟ ଯଦି କମେଇ ଦେଲେ, ସେ ଅନୁସାରେ ମାର୍କ ବି ଆପଣଙ୍କର କମିଯିବ, ଯାହାଫଳରେ ଆପଣ ପାଇବା ପାଇଁ ଏଲିଜିବଲ୍ ହେବେ ନାହିଁ। ତାହେଲେ ଆମେ ତାପରେ ୱାନ୍ ବାଇ ୱାନ୍ ଆକୁ ଦେଖିଦେବେ, କେଉଁ କମ୍ପୋନେଣ୍ଟରେ କେଉଁ ଡକୁମେଣ୍ଟ ସଠିକ୍ ଢଙ୍ଗରେ ବସିଲା କି ନାହିଁ। ତ ଏଥିପାଇଁ ଆପଣ ଏ ମୋବାଇଲରେ ହେଇପାରିବ ନାହିଁ, ତେଣୁ ଆପଣ କମ୍ପ୍ୟୁଟରରେ ଏହାକୁ କରିବେ, ଲ୍ୟାପଟପ୍ ବା ଡେସ୍କଟପ୍। ଆଉ ଏଥିରେ ଟିକେ ନେଟ୍ ଟିକେ ଅଧିକା ସ୍ପିଡ଼ ରହିଥିବା ଭଲ। 5G network ହେଲେ ଭଲ କିମ୍ବା ବ୍ରଡ଼ବ୍ୟାଣ୍ଡ ହେଲେ ଆହୁରି ଭଲ। ନହେଲେ ଟିକେ ଟାଇମ୍ ଲାଗିବ ଆପଣଙ୍କୁ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ। ତ ଏବେ ଦେଖନ୍ତୁ କେମିତି ମୁଁ ଡକୁମେଣ୍ଟ ଗୁଡ଼ିକ ସବୁ ରଖିଛି। ଏଇଭଳି ଫାଇଲ୍ କରାହେଇଯାଇଛି, MSP PDF file, ସବୁ କମ୍ପୋନେଣ୍ଟ ପାଇଁ ଗୋଟେ ଗୋଟେ ଫାଇଲ୍। ତାର ଯେତେବେଳେ ସବ୍ କମ୍ପୋନେଣ୍ଟ ଗୁଡ଼ିକ, ତା ପାଇଁ ମଧ୍ୟ ଆଉ ଗୋଟେ ଗୋଟେ, ତା ଭିତରେ ଯେତେଟି ସବ୍ କମ୍ପୋନେଣ୍ଟ ରହିଛି, ସେଗୁଡ଼ିକ ପାଇଁ ମଧ୍ୟ ଫାଇଲ୍ କରାଯାଇଛି। ଏବଂ ସେ ଫାଇଲ୍ ଗୁଡ଼ିକ ମଧ୍ୟରେ ଦେଖନ୍ତୁ PDF ରହିଛି, ତାପରେ ଡକୁମେଣ୍ଟର ଲିଙ୍କ ମଧ୍ୟ ଫାଇଲ୍ ମଧ୍ୟ ରହିଛି। PDF ଦେଖନ୍ତୁ, PDFରେ କ'ଣ ରହିଛି? କିଛି ଫଟୋ ରହିଛି। ଆଉ କିଛି ଫଟୋ ତଳକୁ ଦେଖନ୍ତୁ, ଫଟୋ ରହିଲା, ତା ତଳକୁ କିଛି ଲେଖା ରହିଲା। ସେଇ ବିଷୟରେ ସେ ଫଟୋ ରିଲେଟେଡ଼୍ କିଛି ଲେଖା ରଖିଲେ। କେବଳ ଆପଣ ଫଟୋ ଦେଇଦେଲେ ହେବ ନାହିଁ, ସେ ଫଟୋ ସହିତ କିଛି ଲେଖା ରଖିବେ। ସେ ଲେଖା ରହିଗଲା ପରେ ଆପଣଙ୍କ ଡକୁମେଣ୍ଟଟି କମ୍ପ୍ଲିଟ୍ ହେଇଗଲା। ତାପରେ କ'ଣ କରିବେ? ସେ ଡକୁମେଣ୍ଟକୁ ଆପଣ ଅପଲୋଡ଼ କରିବେ। ଠିକ୍ ସେଇଭଳି ଆପଣ ମଧ୍ୟ ଏମିତି ଡକୁମେଣ୍ଟ ଗୁଡ଼ିକୁ ସଜେଇକିରି ଆଗେ ରଖନ୍ତୁ, ତାପରେ ଆପ୍ଲାଏ କରିବେ। ତ ଏବେ ଦେଖନ୍ତୁ, ମୋର ସବୁ ଡକୁମେଣ୍ଟ ବା ସବୁ ଫିଲ୍ଡରେ ଡକୁମେଣ୍ଟ ଭରା ହେଇଛି ଏବଂ ଗୋଟେ ଗୋଟେ ଫିଲ୍ଡ ଦେଖନ୍ତୁ, ପ୍ରତି ଫିଲ୍ଡରେ ଅଧିକରୁ ଅଧିକ ଭିଡ଼ିଓ ଲିଙ୍କ ଦିଆଯାଇଛି। ତ ଏବେ ଦେଖିବା, ଏବେ ସବୁ ତ ଅପ୍ ଟୁ ଡେଟ୍ ହେଇଗଲା। ଏବେ ଆମେ କରିବା କ'ଣ? ଅପଡ଼େଟ୍ ଅପସନ୍ରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, ଅପଡ଼େସନ୍ ହେଇଗଲା, ସକ୍ସେସଫୁଲି ଅପଡ଼େଟେଡ଼ ସକ୍ସେସଫୁଲି। ତାପରେ ପ୍ରିଭ୍ୟୁ ଅଛି, ସବମିଟ୍ ଅଛି। ଏଇଟା ହେଉଛି ଫାଇନାଲ୍ ସବମିଟ୍। ଏଠାରେ ଆମେ ଆଉ ଟିକେ ଖାଲି ଦେଖିଦେବା, କାଳେ କିଛି ଯଦି ଆପଣଙ୍କର ରହିଯାଇଛି ବାକି। ନହେଲେ ଯଦି ସବୁ ଠିକ୍ଠାକ୍ ଅଛି, ତାହେଲେ ଆମେ ସବମିଟ୍ ଅପସନ୍ରେ କ୍ଲିକ୍ କରିବା। ଦେଖନ୍ତୁ, ପ୍ରିଭ୍ୟୁ, ସବମିଟ୍। ପ୍ରିଭ୍ୟୁ ତ ଆଉ ଦେଖିଲେ ଥରେ, ତାପରେ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ତାପରେ ଆପଣ ଆଉ କିଛି ସବମିଟ୍ ହେଇଗଲା ପରେ ଆଉ କିଛି କରିପାରିବେ ନାହିଁ ବା ଆଉ କିଛି ଚେଞ୍ଜେସ୍ କରିପାରିବେ ନାହିଁ। ତେଣୁ ଠିକ୍ ଅଛି, ଏହା ପୂର୍ବରୁ ଆଉ ଟିକେ ବି ଦେଖିଦିଅନ୍ତୁ, ତାପରେ ସବମିଟ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ। Do you want to submit the application? Yes or no? Yes. ତେଣୁ ଆମେ ସବମିଟ୍ କରିବା। ଏବେ ପର୍ଯ୍ୟନ୍ତ ବି ସମୟ ଅଛି, ଚାହିଁବେ ଆଉ କିଛି ଅପଡ଼େଟ୍ କରିପାରିବେ, ନହେଲେ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ ହେଇଗଲା ପରେ ଦେଖନ୍ତୁ, ଆପ୍ଲିକେସନ୍ ସବମିଟେଡ୍ ସକ୍ସେସଫୁଲି। ଏଇଠାରେ ଆପଣଙ୍କର କାମ ସବୁ ସରିଗଲା, ଆଉ କିଛି କରିପାରିବେ ନାହିଁ। ତାହେଲେ ଏବେ ଖାଲି ଦେଖିବା ଏଠି କ'ଣ ଆସିଗଲା। You have already applied for the academic year. Academic ପାଇଁ ଆପଣ ଆପ୍ଲାଏ କରିସାରିଲେ। ଏବେ ଆପଣ ଆପ୍ଲିକେସନ୍ ପ୍ରିଭ୍ୟୁଟା ଦେଖିପାରିବେ, କ'ଣ କ'ଣ ଆପ୍ଲାଏ କଲେ ସେଇଟାକୁ ଆପଣ ଖାଲି ଭ୍ୟୁ କରିପାରିବେ, କିଛି ଆଉ ଏଡ଼ିଟ୍ କରିପାରିବେ ନାହିଁ। ଦେଖନ୍ତୁ, ଏଇଟା ଆସିଗଲା ଆପ୍ଲିକେସନ୍ ପେଜ୍, ଏଇଭଳି ଆସିଯିବ। ଏଇଭଳି ଆପଣ ଦେଖିବେ କ'ଣ ସବୁ ଡକୁମେଣ୍ଟ ଦେଇଛନ୍ତି, କେଉଁ କେଉଁ ଲିଙ୍କ୍ ଦେଇଛନ୍ତି। ଏଇଟା ଆପଣଙ୍କର ପ୍ରୁଫ୍ ଭାବରେ ରହିଗଲା। ତାହେଲେ ଠିକ୍ ଅଛି, ଏଇଭଳି ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପଣ 100% ଗ୍ୟାରେଣ୍ଟି ଆପଣ MSP award ପାଇବେ। ଠିକ୍ ଅଛି, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।